Hello my dear students, welcome to Emerge Classes. ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଗରମ ଗରମ ମୁସୁମୁସିଆ ପକୁଡ଼ି ତ ନିହାତି ଭାବରେ ଖାଇଥିବ, କିମ୍ବା ଏଇ ପାଉରୁଟି ମଧ୍ୟ ତୁମେମାନେ ନିଶ୍ଚିତ ଭାବରେ ଖାଇଥିବ। ମନରେ ତୁମର ନିହାତି ପ୍ରଶ୍ନ ଆସିଥିବ, ତ ଏଗୁଡ଼ିକ ଏତେ ନରମ ଏବଂ ଏତେ ଫ୍ଲଫି କିପରି ଭାବରେ ହୋଇଥାନ୍ତି? ତ ଏସବୁ କ୍ଷେତ୍ରରେ ଗୋଟେ ରାସାୟନିକ ଯୌଗିକ ବ୍ୟବହାର କରାଯାଏ, ଯାହାକୁ ଆମେ ବେକିଂ ସୋଡା ବୋଲି କହିଥାନ୍ତି। ତ ଆଜିର ଭିଡିଓରେ ଆମେ ସେଇ ବେକିଂ ସୋଡା ବିଷୟରେ ଆଲୋଚନା କରିବା। ତ ଡେରି ନ କରି ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଏହି ବେକିଂ ସୋଡାର ପ୍ରଥମେ ଆମେ ଜାଣିନବା ରାସାୟନିକ ସଂକେତ କଣ। ତ ବେକିଂ ସୋଡାର ଶେଷରେ ସୋଡା ଅଛି। ସୋଡା ଅର୍ଥ ଏଠାରେ ସୋଡିୟମ ବ୍ୟବହୃତ ହେଇଛି। ବୁଝିହେଲା ପିଲାମାନେ? ରାସାୟନିକ ସଂକେତ ମନେ ରଖିବ। ଦେଖ, ବେକିଂ ସୋଡା ଅର୍ଥାତ୍ ସୋଡିୟମ ଏଠାରେ ୟୁଜ ହେଇଛି। ସୋଡିୟମର ସଂକେତ ହେଇଗଲା କଣ? Na। ବୁଝିହେଲା? NaHCO3 ହେଇଗଲା ଆମର କଣ? ବେକିଂ ସୋଡାର ରାସାୟନିକ ସଂକେତ। ବୁଝିହେଲା ପିଲାମାନେ? ତ ଏଇ ବେକିଂ ସୋଡାକୁ ପ୍ରସ୍ତୁତ କରିବା ପାଇଁ ଆମେ କେଉଁମାନଙ୍କର ବ୍ୟବହାର କରିଥାନ୍ତି, କେଉଁମାନଙ୍କୁ କଞ୍ଚାମାଲ ଭାବରେ ବ୍ୟବହାର କରନ୍ତି? ପ୍ରଥମେ ହେଇଗଲା ଆମର ଖାଇବା ଲୁଣ, ଯାହାର ସଂକେତ ହେଇଗଲା NaCl। ଆମେ ଏହାକୁ ଜାଣିଛନ୍ତି ଭଲ ଭାବରେ। ତାପରେ ଆମର ଯୋଉ ଜଳ H2O, ଆମେ ବ୍ୟବହାର କରୁଥିବା ଅଙ୍ଗାରକାମ୍ଳ CO2, ତା ସହିତ ଏମୋନିଆକୁ ଏଠାରେ ବ୍ୟବହାର କରାଯାଏ। ଏମୋନିଆର ସଂକେତ ପିଲାମାନେ ହେଇଗଲା କଣ? NH3। ତ ଏଇ ଚାରୋଟି ଯାକ ପ୍ରତିକାରକ ଭାବରେ ଏଠାରେ ଆମେ ଏମାନଙ୍କୁ ନବା ଏବଂ ଏମାନଙ୍କୁ ମିଶାଇ କରି ଯେଉଁ ଯୌଗିକ ସୃଷ୍ଟି ହବ, ତାହା ହେଉଛି ବେକିଂ ସୋଡା। ତ ଦେଖ, ଲକ୍ଷ୍ୟ କର, NaCl plus H2O plus CO2 plus NH3, ଏମାନଙ୍କ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ବେକିଂ ସୋଡା NaHCO3 ତିଆରି ହେବା ସହିତ ଏମୋନିୟମ କ୍ଲୋରାଇଡ ସୃଷ୍ଟି ହେବ, ଯାହାର ସଂକେତ ହେଇଗଲା NH4Cl। ବୁଝିହେଲା ପିଲାମାନେ? ତ ଆମେ କିପରି ଭାବରେ ବେକିଂ ସୋଡାକୁ ପ୍ରସ୍ତୁତ କରିବା ଜାଣିପାରିଲେ। ବେକିଂ ସୋଡାକୁ ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ ପ୍ରତିକାରକ ଭାବରେ କାହାକୁ ଆମେ ବ୍ୟବହାର କରିବା? ସୋଡିୟମ କ୍ଲୋରାଇଡ ଖାଇବା ଲୁଣ, ଜଳ H2O, ଅଙ୍ଗାରକାମ୍ଳ CO2 ଏବଂ ଏମୋନିଆ NH3। ବୁଝିହେଲା ପିଲାମାନେ? ତ ଆମେ ଏହିପରି ଭାବରେ ଏହାକୁ ପ୍ରସ୍ତୁତ କଲେ। ତ ଏଇ ଯୋଉ ବେକିଂ ସୋଡା ରହିଲା, ଏଟାକୁ ଆମେ ଯେତେବେଳେ ଖାଦ୍ୟରେ ପକେଇବା, ଖାଦ୍ୟରେ ପକେଇଲା ପରେ ତାକୁ ଗରମ କରିବା। ବୁଝିହେଲା? ବେକିଂ ସୋଡାକୁ ଯେତେବେଳେ ଆମେ ଗରମ କରିବା, କଣ ହବ? ତ ଲକ୍ଷ୍ୟ କର, ଯେତେବେଳେ ବେକିଂ ସୋଡାକୁ ଗରମ କରିବା, NaHCO3 ଏଠାରେ ତାପ ପାଇଲା ମାନେ ଏହା ବିଘଟିତ ହେବ। ବିଘଟିତ ହେଲା ମାନେ ସୃଷ୍ଟି ହେଇଯିବ Na2CO3 plus H2O ଏବଂ CO2। ତ ଏଠାରେ ପିଲାମାନେ, ଯୋଉ CO2 ଗ୍ୟାସଟି ବାହାରିବ, ଏଇ CO2 gas କଣ କରିବ? ଖାଦ୍ୟକୁ ଫୁଲେଇ ଦବ। ତ ଗ୍ୟାସ ସବୁବେଳେ ଚାହେଁ କଣ? ଉପରକୁ ଯିବା ପାଇଁ। ତ ଯେତେବେଳେ ଗ୍ୟାସଟା ଗରମ ହେଇଯିବ, ହାଲୁକା ହେଇଯିବ, ହାଲୁକା ହେଇଗଲେ ତାହା ଉପରକୁ ଯିବା ପାଇଁ ଚାହିଁବ। ତ ଉପରକୁ ଉଠିବ ଯେତେବେଳେ, ତାହା କଣ କରିବ? ଆମେ ଧର ତାକୁ ପକେଇଛନ୍ତି କଣ? ମଇଦା ଚକଟିକି ତା ମଧ୍ୟରେ ପରେଇ ଦେଇଛନ୍ତି। ତ ଯଦି ଆମେ ଆମର ସେଠାରେ ଯେତେବେଳେ ମଇଦାକୁ ଆମେ ଗରମ କରିବା, ଗରମ କଲେ ସେଥିରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହବ, ବେକିଂ ସୋଡାର ବିଘଟନ ଘଟିକି ବା ଆମର NaHCO3 ର ବିଘଟନ ଘଟିକି। ତ ସେ ଅଙ୍ଗାରକାମ୍ଳ ଯେତେବେଳେ ଉପରକୁ ଯିବା ପାଇଁ ଚାହିଁବ, ତାହା ସେ ଖାଦ୍ୟକୁ ଫୁଲେଇ ଦବ ଏବଂ ଛୋଟ ଛୋଟ କଣା କରି ସେଥିରୁ ବାହାରିକି ପଳେଇବ, ଯାହାଫଳରେ ସେ ଖାଦ୍ୟ ବହୁତ ସଫ୍ଟ ହେବ ଏବଂ ଫୁଲିଯିବ ମଧ୍ୟ ଏବଂ ନରମ ମଧ୍ୟ ଲାଗିବ। ତ ପିଲାମାନେ, ଏଇ ଯୋଉ ବେକିଂ ସୋଡାର ପ୍ରସ୍ତୁତି କିପରି ଭାବରେ କରାଯାଏ ଆମେ ଜାଣିଲେ ଏବଂ ଏହାର ବ୍ୟବହାର କଣ କଣ ରହିଲା, କେଉଁ କେଉଁ କ୍ଷେତ୍ରରେ ଆମେ ବେକିଂ ସୋଡାକୁ ବ୍ୟବହାର କରନ୍ତି। ପ୍ରଥମ ଜିନିଷ ହେଲା ପିଲାମାନେ, ବେକିଂ ସୋଡାରୁ ବେକିଂ ପାଉଡର ପ୍ରସ୍ତୁତ କରାଯାଏ। ବୁଝିହେଲା? ବେକିଂ ସୋଡା ଆଉ ବେକିଂ ପାଉଡର ଏ ଦି ଜଣ ଭିତରେ କଣ ଫରକ ରହିଛି? ତ ବେକିଂ ସୋଡାଟା ଆମର ଯୋଉ ଯେତେବେଳେ ଆମେ ପ୍ରସ୍ତୁତ କରନ୍ତି, NaHCO3 କୁ ଦେଖ, ଯେତେବେଳେ ବିଘଟିତ ହେଲା, କଣ କଣ ସୃଷ୍ଟି ହେଲା? Na2CO3, H2O ଏବଂ CO2। ତ ଜଳ ଯଦି ଆମର ଖାଦ୍ୟରେ ରହିଲା, କୌଣସି ଫରକ ଆସିବନି। ଅଙ୍ଗାରକାମ୍ଳ ଖାଦ୍ୟଟିକୁ ଫୁଲେଇବାରେ ସାହାଯ୍ୟ କଲା। କିନ୍ତୁ ଯୋଉ ସୋଡିୟମ କାର୍ବୋନେଟ ରହିଲା, ଏଠାରେ ସୋଡିୟମ ଏକ ଧାତୁ ବା ଏଟା ଧାତବ କାର୍ବୋନେଟ। ଧାତୁ ଗୁଡ଼ିକର ପ୍ରକୃତି ହେଉଛି କ୍ଷାରୀୟ। ତ ଏଠି ଯୋଉ ଲବଣଟି ଆମେ ଦେଖୁଛନ୍ତି, ଏହା ହଉଛି କ୍ଷାରୀୟ ପ୍ରକୃତିର, ଆଉ କ୍ଷାରଟି ସାଧାରଣତଃ ପିତା ଲାଗିଥାଏ। ତ ଯେତେବେଳେ ଆମେ ବେକିଂ ସୋଡାକୁ କୌଣସି ଖାଦ୍ୟରେ ପକାନ୍ତି, ବୁଝିହେଲା, ତ ସେଠି କଣ ହୁଏ? ଖାଦ୍ୟଟି ସାଧାରଣତଃ ପିତା ଲାଗିଥାଏ। ତ ସେଇ ପିତା ଅଂଶକୁ ଦୂର କରିବା ପାଇଁ ଆମେ କଣ କରନ୍ତି? ବେକିଂ ପାଉଡର ପ୍ରସ୍ତୁତ କରନ୍ତି। ବେକିଂ ପାଉଡର କିପରି ପ୍ରସ୍ତୁତ କରାଯାଏ? ବେକିଂ ସୋଡା ସହିତ କୌଣସି ଗୋଟେ ଅମ୍ଳକୁ ଏଠାରେ ବ୍ୟବହାର କରାଯାଏ। ଅଧିକାଂଶ କଣ କରାଯାଏ ନା ଟାର୍ଟାରିକ ଅମ୍ଳକୁ ୟୁଜ କରାଯାଏ ବେକିଂ କଣ ପାଉଡର ପ୍ରସ୍ତୁତରେ। ତ ଯେକୌଣସି ଅମ୍ଳର ଏଠି H+ ଆୟନକୁ ବ୍ୟବହାର କରାଗଲା। କାହିଁକି ବ୍ୟବହାର କରାଗଲା? ଯେମିତି ସେ ଯୋଉ Na2CO3 ଟା ସୃଷ୍ଟି ହଉଛି, ତାକୁ ନ୍ୟୁଟ୍ରାଲାଇଜ କରିଦବ, ତାକୁ ପ୍ରଶମିତ କରିଦବ, ଯାହା ଫଳରେ ଆଉ ତାହା ପିତା ଲାଗିବ ନାହିଁ, ପିତା ସ୍ୱାଦ ଆଉ ଆସିବ ନାହିଁ। ତ ପିଲାମାନେ, ଯୋଉ ଆମର ବେକିଂ ସୋଡା ରହିଲା, ବେକିଂ ସୋଡାରୁ ଆମେ କେମିତି ବେକିଂ ପାଉଡର ତିଆରି କରିବା?
ତ ବେକିଂ ସୋଡା ସହିତ ବା NaHCO3 ସହିତ ଆମେ କୌଣସି ଗୋଟେ ଅମ୍ଳର H+ ଆୟନ ଯେତେବେଳେ ମିଶେଇ ଦେବା, କୌଣସି ଗୋଟେ ଅମ୍ଳ ମିଶେଇ ଦେବା, ମିଶେଇ ଦେଲେ ସେଟା ହେଇଯିବ କଣ? Baking powder. ସାଧାରଣତଃ ଆମେ କାହାକୁ ବ୍ୟବହାର କରିଥାନ୍ତି? ଟାର୍ଟାରିକ ଅମ୍ଳକୁ। ତ ପିଲାମାନେ, ଏଇ ବେକିଂ ସୋଡାକୁ ଆମେ ରନ୍ଧନକୁ ଦ୍ରୁତତର କରିବା ପାଇଁ ବ୍ୟବହାର କରନ୍ତି, ଖାଦ୍ୟକୁ ନରମ ଓ ସଛିଦ୍ର କରିବା ପାଇଁ ବ୍ୟବହାର କରନ୍ତି। ଜାଣିପାରିଲେ? ତାପରେ ଧର ଆମର ପେଟରେ ଅମ୍ଳଜନିତ ସମସ୍ୟା ହେଇଛି, ତ ଆମେ ସେଠାରେ କ୍ଷାରକ ବ୍ୟବହାର କରିକି ଆମ ପେଟର ଯନ୍ତ୍ରଣାକୁ ଉପଶମ ପାଆନ୍ତି। ଆମ ପାଖରେ ମେଡିସିନ ନାହିଁ, ତ ଆମେ ଏଇ ବେକିଂ ସୋଡାକୁ ଆମେ ପ୍ରତି ଅମ୍ଳ ଭାବରେ ବ୍ୟବହାର କରିପାରିବା। ବୁଝିହେଲା? କାହାକୁ? NaHCO3 କୁ ବ୍ୟବହାର କରିପାରିବା, ବେକିଂ ପାଉଡର ନୁହେଁ, କାରଣ ବେକିଂ ପାଉଡରଟା ନ୍ୟୁଟ୍ରାଲ କରିଦଉଛି। ବୁଝିହେଲା? ତ ବେକିଂ ସୋଡାକୁ ଆମେ ୟୁଜ କରିପାରିବା NaHCO3 କୁ ପ୍ରତି ଅମ୍ଳ ଭାବରେ। ତାପରେ ଆମର ଏଇ ବେକିଂ ସୋଡାରୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ। କାରଣ ଧର ଗୋଟେ ଜାଗାରେ ନିଆଁ ଲାଗିଯାଇଛି, ଆମେ ଯଦି ତାପରେ ବେକିଂ ସୋଡା ପକେଇ ଦଉଛନ୍ତି, ନିଆଁ ମଧ୍ୟ ଲିଭିଯିବ। କାରଣ ବେକିଂ ସୋଡା ଯେତେବେଳେ ଗରମ ହବ, ସେଥିରୁ ବାହାରିବ ଅଙ୍ଗାରକାମ୍ଳ ଗ୍ୟାସ। ଅଙ୍ଗାରକାମ୍ଳ ଗ୍ୟାସ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ବୁଝିଗଲା ପିଲାମାନେ? ତ ବେକିଂ ସୋଡା କିପରି ଭାବରେ ପ୍ରସ୍ତୁତି ହେଲା, ଆମେ ମାନେ ଜାଣିପାରିଲେ। ବେକିଂ ସୋଡା ପ୍ରସ୍ତୁତି ପାଇଁ ଦରକାର ଚାରୋଟି କଞ୍ଚାମାଲ: NaCl, H2O, CO2 ଏବଂ NH3। ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ବେକିଂ ସୋଡା NaHCO3 ସୃଷ୍ଟି ହୁଏ ବା NH4Cl ମଧ୍ୟ ତା ସହିତ ସୃଷ୍ଟି ହୋଇଥାଏ। ଯେତେବେଳେ ବେକିଂ ସୋଡାକୁ ଆମେ ଗରମ କରନ୍ତି, NaHCO3 କୁ ଗରମ କଲେ କଣ ବିଘଟନ ଘଟେ? Na2CO3 ସୃଷ୍ଟି ହୁଏ, H2O ସୃଷ୍ଟି ହୁଏ ଏବଂ CO2 ସୃଷ୍ଟି ହୁଏ। ଏଇ CO2 gas ଖାଦ୍ୟକୁ ଫୁଲେଇବାରେ ସାହାଯ୍ୟ କରେ। ଏଇ ବେକିଂ ସୋଡାର ବ୍ୟବହାର କୋଉ କୋଉ କ୍ଷେତ୍ରରେ ରହିଲା? ଖାଦ୍ୟକୁ ନରମ ସଛିଦ୍ର କରିବା ପାଇଁ ବ୍ୟବହାର କରାଗଲା, ବେକିଂ ପାଉଡର ପ୍ରସ୍ତୁତ କରାଗଲା, ପ୍ରତି ଅମ୍ଳ ଭାବରେ ଏହାକୁ ବ୍ୟବହାର କରାଗଲା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଗଲା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ପିଲାମାନେ, ତୁମେମାନେ ଭଲ ଭାବରେ ବେକିଂ ସୋଡାକୁ ବୁଝି ଯାଇଥିବ। ତ ପିଲାମାନେ, ସାଇନ୍ସର ଏଇଭଳି ଅନେକ ଭିଡିଓ ଆମ ଚ୍ୟାନେଲରେ ଆମେ ଆଗକୁ ଆଣିବା। ପ୍ରତ୍ୟେକ ଚାପ୍ଟରକୁ ଆମେ କଭର କରିବା। ଦଶମ ଶ୍ରେଣୀର SA1 ପରୀକ୍ଷା, SA2 ପରୀକ୍ଷାରେ କିପରି ଭାବରେ ତୁମେମାନେ ଭଲ ରେଜଲ୍ଟ କରିବ, ସେଥିପ୍ରତି ଆମେ ସବୁବେଳେ ଚିନ୍ତିତ ରହିଛୁ। ତେଣୁକରି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଆଗକୁ ଏହିପରି ଭାବରେ ସବୁ ବିଷୟର ଭିଡିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚେଇ ଦିଆଯିବ। ରହିଲି, ଧନ୍ୟବାଦ।